Hello guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ତୁ ତ ନିଜେ ଆଣୁଛୁ ଆଉ ମସଲା କିଣା। ଦେଖନ୍ତୁ ଗାଇଜ୍, ଏଠି କେତେ ସୁନ୍ଦରିଆ ହେଇଛି ଛତୁଟା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ୟାକୁ ମୁଁ ଥରେ କରିଥିଲି, ତ ଟେଷ୍ଟ ବହୁତ ଭଲ ଥିଲା, ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ ଗାଇଜ୍, କେତେ ବଢ଼ିଆ ଦେଖାଯାଉଛି।
କ୍ୟାମେରାରେ ଏମିତି କ'ଣ ଦେଖାଯାଉଛି ଜଣା ନାହିଁ, କିନ୍ତୁ ବଢ଼ିଆ ଦେଖାଯାଉଛି କଲର୍ଟା। ଆଉ ଖାଇଲେ ବି ବହୁତ ସେତିକି ଟେଷ୍ଟ, କାରଣ ମୁଁ ସେଇଟା ଖାଇଛି ଥରେ କରିକି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଦେଖୁଛି ଖାଇଲା ଟାଇମ୍ରେ ଆଉ କ'ଣ। ବାଏ ବାଏ। ପାଇଁ ଆସିଗଲା, କିଛି ହେଇନି। ସାର୍ଙ୍କ ପାଇଁ ଆସିଗଲା ଖାଇବା, କିନ୍ତୁ ମୋ ଝିଅ ଝାଡ଼ା ବସିକି ପଡ଼ିଛି। ଦେଖନ୍ତୁ କ'ଣ ଖାଉଛି। କ'ଣ ଖାଉଛୁ? ଏଟା ଖାଇବା ଜିନିଷ? ହଁ, ଝାଡ଼ା ବସିଛୁ କେତେ ତ କିଛି ଲାଗୁନି। ଚାଲ ଯିବା ବାହାରକୁ। ତ ସେ ଖାଇବେ। ଚାଲେ ଚାଲେ ଯିବା ମାମା। ଗଗ କଲୁ ନା କି ଦେଖି ଗଗରିଟା ଲୋ, ସେଟା ଗଗରି ଗଗରିଟା। ସେ ଝାଡ଼ା ବସି ଦେଇଛି ଲୋ, ଛି ଛି ଗନ୍ଧ ହେଉଛି, ଛି। ତ ସେ ଆମର ଖାଇବେ, ତ ମୁଁ ଯାଇ ତାକୁ ଟିକେ ପରିଷ୍କାର କରିକି ଆଣିବି। ଚାଲନ୍ତୁ। ମ୍ୟାଡ଼ାମ୍ ହଗୁରି ମ୍ୟାଡ଼ାମ୍ ପଳେଇ ଆସିଲେ। ଏଇ ହଗୁରି, ଏଇଟା ଇଆଡ଼େ ଇଆଡ଼େ ଦେଖେ। ହାଏ ହାଏ ହାଏ। ଏଇଟା ଗୋଟେ ହଗୁରି ମ୍ୟାଡ଼ାମ୍, ଗୋଇଠା ମାରୁଛି। ଦେଖ ପଳେଇ ଆଇଲା। ଓଫ ଓଫ ଓଫ, ମୁଣ୍ଡଟା ପୁରା ଦେଖିଦବ, ମୁଣ୍ଡଟା ପୁରା ଦେଖିଦବ। ବାପ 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 ବାପ। ବାବାକୁ ପଚାରିଲୁ ଛତୁ କେମିତି ଥିଲା। ରହ ଟିକେ, ଟାଣି ନଉଛୁ କ୍ୟା? ତୁ ଯା, ତୁ ତୋର ହେଇ ଆଇନା ଖେଳିବୁ ଯା। ଏଇଟା ଆଇନାଟା ଆଣିବୁ ଯା, ହୋଟା ଆଣିବୁ ଯା। ଓ ହିରୋଇନ୍ ଭଳିଆ ତକିଆରେ ଶୋଇପଡ଼ିଲା। ଆଉ ସାର୍, ଆପଣଙ୍କୁ ଛତୁ ଭଜା କେମିତି ଲାଗିଲା? ଖାଲି ମୁଣ୍ଡ ହଲେଇବେ ଏମିତି ଟିଙ୍ଗ ଟିଙ୍ଗ ଟିଙ୍ଗ। ଏ ଯାଆନି ମାମା, ରାମ୍ପି ଦେବ ଲୋ ମା, ରାମ୍ପି ପୁଛିଦେବ। କାଲି ରାତିରେ ଆମର ପୁରା ଧଜିଆ କରିଦେଇଛି ବେଡ଼ସିଟ୍। ଛୁଆକୁ ଦେଖନ୍ତୁ, ଏଇ ଛୁଆକୁ କାଲି ଆମର ପାଣି ଫାଣି ବେଡ଼ସିଟ୍ରେ ପକେଇ ଦେଇ ରୁଟି ଫୁଟି ସବୁ ଉଲଟେଇ ଦେଲା। ଦେଖନ୍ତୁ କେମିତି ଗୋଇଠା ମାରୁଛି। ଏଟା ଖାଲି ଜିଦିଆଣିଟା ହେଇଗଲା ନା। ଏଇଠି ମାଡ଼ ଖାଇବ, ଏଇଠି ମାଡ଼ ଖାଇବ। ଶୋଇବ କି ମାମା? ଶୋଇବ, ଶୋଇବ, ଡୋଇଡ କରୁ, କ୍ଷୀର ବନେଇଦେବି। ହଟକେସଟା ବନ୍ଦ କରିନଥିଲା। ନେ, ଏଇଠି ନେ, ଏଇଟା ନେ, ହଟକେସ୍ ନେ। ରୁଟି ଖା, ରୁଟି। ବୋପା ମା, ହଟକେସଟା ଧରି ପାରୁନି, ଇଏ କହୁଛି ମୁଁ ରୁଟି ଖାଇବି। ପକେଇଦେବ ଲୋ ମା ଗୋଡ଼େଇ ଗୋଡ଼େଇ। ଏଇଟା ଏମିତି କିଏ କରେ? ତାକୁ ପାଟିରେ ଖଣ୍ଡେ ଦଉନ। ଦେ, ରୁଟି ଖାଇବୁ। କିଏ ଫୋନ୍ କଲା? ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି, ମାନେ 1:30 ହେଲାଣି। ତ ଏବେ ମାଛକୁ ଭାତ ଖାଉଛି। ସେଇଦିନର ମାଛ ଥିଲା ଫ୍ରିଜରେ, ତ ଆଜି ଏଇଟା ଝୋଳ କଲି। ତ ଆସନ୍ତୁ ଖାଇବା। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ମୁଁ ଫଟୋ ଫଟୋ ଖାଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ବାଏ। ଫାଇନାଲି ଆମର ଆସିଗଲା ସିଙ୍ଗଡ଼ା। ଆଉ ଖାଇବ ସିଙ୍ଗଡ଼ା? ତୁମେ ଆଳୁଚପ ଖାଅ। ଏ ଖାଇବ ଚଟଣି?
ଖଟା ଖାଇବି ଚଟଣି।
ଓ ସରି, ଶୁଣାନି ନାଇଁ ରେ। ତା ସାଙ୍ଗେ ଲାଗନି ରାଗ ଚଟଣିଟା। ସିଙ୍ଗଡ଼ା ନା ଆଳୁଚପ?
ଥଣ୍ଡାଟା ଖାଇପାରିବି।
ଥଣ୍ଡାଟା ବୋଲି ଖାଉନାହାନ୍ତି।
ଖାଇବ ଆଉ? ଆଉ ଖାଇବ? ଆଉ ଖାଇବ? ଖାଇବ ଆଉ? ସୋନାଲି ନେବ କି ଲଡ଼ୁ ଖାଇବି? ଏଇଟା ଗୋଟେ ନେ। ତମେ ଆଉ ଖାଇବ? ହୁଁ, ଆଉ ଖାଇବ? ଆଉ ଖାଇବ କି?
ପରେ ଖାଇ ମେଡ଼ିସିନ ଖାଇବି, ଖାଇଥିଲେ ଖାଲି ପେଟ କେମିତି ହବ?
ବାପାଙ୍କ ପାଇଁ ରଖିଦେବି। ମୁଁ ଚଟଣି ଖାଇବିନି। ଆଳୁ ଚପ, ଆଳୁ ଚପଟା ଗରମ ଥିଲେ ଭଲ ଲାଗିଥାନ୍ତା। ହଁ, ଆଳୁ ଚପଟା ଗରମ ଥିଲେ ଭଲ ଲାଗିଥାନ୍ତା। ଏଇଟା ଖାଇଦେ।
ହଁ।
ଖାଇଦେ ଏଇଟା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଆଉ ଝିଅ ଏଯାଏ ଶୋଇନି। ଆଉ କ୍ୟାମେରାଟା କ'ଣ ହେଇଛି କେଜାଣି। ଆଉ ଆମ ବାବୁ ଦେଖୁଛନ୍ତି କ୍ରିକେଟ, ବାବୁ ଆଉ ବାପା ଦେଖୁଛନ୍ତି ଭାଇ। ଆଉ ଝିଅ ଏଠି କ୍ଷୀର ଖାଉଛି, ଦେଖାଯାଉନି ବୋଧେ, ଏଇଠି କ୍ଷୀର ଖାଉଛି। ଆଉ ସୋନାଲି ଟିଭି ଯାଇଛନ୍ତି ସେପଟେ ଟିଭି ଦେଖିବା ପାଇଁ, କାରଣ ଏଇଠି ଖେଳ ଦେଖୁଛନ୍ତି ତ ସେପଟେ ଦାଦା ଘର ପଟେ ଯାଇଛନ୍ତି ଦେଖିବା ପାଇଁ। ଆଉ ମୋ ମୁଣ୍ଡଟା ବହୁତ ଜୋରେ କୁଣ୍ଡେଇ ହେଉଛି। ଆଉ ମୁଁ ଅଲରେଡ଼ି ରୁଟି ଆଉ ଝୁଡ଼ୁଙ୍ଗ ଭଜା କରିଦେଇଛି, ସେଇଟା ଖାଇବୁ। ଆଉ ସିଙ୍ଗଡ଼ା ଆଜି ଆଶା ପୂରଣ ହେଇଗଲା ଖାଇବାର। କାଲି ବହୁତ ଇଚ୍ଛା ଥିଲା, ତ କାଲି ନା ସିଙ୍ଗଡ଼ା ଖାଇହେଲା ନା ରାତିରେ ରୁଟି ଖାଇହେଲା, ତ ବାଧ୍ୟରେ ଖାଇଲି ମ୍ୟାଗି। ତ ମ୍ୟାଗି ଖାଇକି ଶୋଇଲି। ଆଉ ଦେହ ହାତ ପୁରା ପୀଡ଼ା। ତଥାପି ପୀଡ଼ା ପରେ ବି ଆଜି ପାଣି ଫାଣି ବୋହିକି ତାପରେ ବି ଯାଇକି ଲୁଗା ଲୁଗି ସଫା କରିକି ୟାଙ୍କ ପାଇଁ ରୋଷେଇ ତ ରୁଟି ଥିଲା ସେକିକି। ତାପରେ ଛତୁ ଆପଣମାନଙ୍କୁ ନୂଆ ରେସିପି ଦେଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଥରେ କରିକି ଘରେ ଟ୍ରାଏ କରନ୍ତୁ। କ'ଣ ହେଲା? କ'ଣ ହେଲା? ହଁ, ମାରିବା ମାରିବା ମାରିବା। ନିଜେ ବଜେଇତେ ନାଇଁ। କ୍ଷୀର ଖାଇଦେ। ମାମା ଶୋଇବ ବୋଲି ସେ ଖୁଇଁ ଖୁଇଁ ମତେ ମୋ ଲୁଗାପଟା ସବୁ ନେଇ। କିଏ ରେ? ଲୁଗା ଉପରେ ଶୋଇପଡ଼ିଲୁ କିଏ ରେ? ଶୋଇପଡ଼। କେମିତି କହୁଛୁ? ତ ନିଜେ କ୍ଷୀର ଖାଉଥିଲା, କ୍ଷୀର ବୋତଲଟା ଗଳି ପଡ଼ିଲା ତାର, ଏଇଠି ରହିଥିଲା, ତ କାନ୍ଦୁଛି। ତ କାଲି ତ ଯାହା ସତ୍ୟାନାଶ ହେଲା। ତ ଆପଣମାନଙ୍କୁ ନୂଆ ରେସିପିଟା ଦେଇଛି, ଛତୁ ଆଉ ଆଳୁ କେମିତି ମାନେ ମିକ୍ସ କରିକି ଭାଜିଲେ କେମିତି ଟେଷ୍ଟ ଆସେ, ତ ବହୁତ ହିଁ ବଢ଼ିଆ ଆସେ। ତ ମୁଁ ଯେଉଁ ଟାଇପ୍ର କରିଛି ସେଇ ଟାଇପ୍ର ଯଦି ଆପଣ କରିବେ ତାହେଲେ ବହୁତ ବଢ଼ିଆ ଆସିବ। ତ ମୁଁ ଟିକେ ମାନେ ଠିକ୍ରେ ମାନେ ଯାହା ମସଲା ପକାନ୍ତି, ଯେମିତିକି ପିଆଜ ଆଉ ଯେମିତି ଆଳୁ ଭଜା କରାଯାଏ ସେମିତି କରିନେବେ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଲୁଣ ସେଇ ଆଳୁରେ ପକାଇଦେବେ। ତାପରେ ଆଳୁଟାକୁ ଭଲରେ ଭାଜି ଦେଲା ପରେ ଛତୁକୁ ପକାଇ ନେବେ। ପାଳ ଛତୁକୁ ପକାଇ ନେଇକି ଭଲ ଭାବରେ ଭାଜିବେ ସେଇଠୁ, କାରଣ ପାଳ ଛତୁରୁ ପାଣି ବାହାରେ, ପାଣି ଦେବା କିଛି ଦରକାର ନାହିଁ, ସେଇଠି ଆରାମସେ ସିଝିଯିବ। ଆପଣ ଚାହିଁଲେ ପୁରା ଫ୍ରାଏ କରିଦେବେ, ଆଉ ଯଦି ଚାହିଁବେ ଟିକେ ଜୁକଜୁକିଆ ରଖିବେ, ଗ୍ରେଭି ରଖିପାରିବେ। ତ ଏମିତି ହିଁ କରିବେ। ଯଦି ଏଇଟା ଏମିତି ହିଁ କରିବେ ତାହେଲେ ବହୁତ ଟେଷ୍ଟି। ଆପଣ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଟାଇମ୍ ହେଇଗଲାଣି କ'ଣ? ତ ଏବେ ତ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାବୁ ଆମର ସ୍କ୍ରିନ୍ ଉପରେ ବସି ପଡ଼ିଲା ଯେ ସ୍କ୍ରିନ୍ଟା ଗଳି ପଡ଼ିଲା। ତ ଆଜି ଆପଣମାନଙ୍କ ସହିତ ଭଲସେ ହିଁ କଥା ହେଇପାରିନି, କାରଣ ଯେମିତି ଶୋଇକି କଥା ହେଉଛି। ତ କେହି କିଛି ମାଇଣ୍ଡ କରିବେନି, କାରଣ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଠିଆ ହେଇକି କଥା ହେବା ପାଇଁ ଶକ୍ତି ନାହିଁ କି ବସିକି କଥା ହେବା ପାଇଁ ଶକ୍ତି ନାହିଁ। ଝିଅ ଶୋଇନି ଯେ, ତାକୁ ବି ଶୋଇବାର ଅଛି। ତ ଜାଣିଛି ଆପଣମାନେ କେହି ବି କିଛି ଭାବିବେନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଚାଲନ୍ତୁ, ଏବେ ରହୁଛି, ଦେଖା ଗୋଟେ ପୁଣି ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching, bye, tata.